ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ଆଉ ସକାଳୁ ସକାଳୁ ତ ଯାହା ଯେମିତି ମନ୍ଦିର ଫନ୍ଦିର ଯାଇକି ଆସିଗଲୁ, ଘର ପୂଜା ପାଠ ସବୁ ସରିଗଲା। ତାପରେ ଆସିକି ଅଟା ଚକୁଳି ଖାଇ ଦେଇଥିଲୁ। ଅଟା ଚକୁଳି ବବି ବନେଇଥିଲା, ମନ୍ଦିରରୁ ଆସିକି ମୁଁ ଖାଇ ଦେଇଥିଲି, କାହିଁକିନା ଘର ପୂଜା ପାଠ ସାରିକି ହିଁ ମୁଁ ମନ୍ଦିର ଯାଇଥିଲି। ଆଉ ମନ୍ଦିରରୁ ଆସିଲା ବେଳକୁ ପୁରା 11ଟା ହେଲାଣି। ଚା ସହିତ ଅଟା ଚକୁଳି ଟିକେ ଖାଇଦେଲୁ। ତାପରେ 2ଟା 2:30 ବେଳକୁ ପରଟା ଟିକେ ଖାଇ ଦେଇଥିଲୁ, ନ ଖାଇଲେ ହେବନି, ତ ଖାଇ ଦେଇଥିଲୁ। ଏଇ ସବୁ ସୋମବାର ଆମର କ'ଣ କି ମାନେ ପୁରା ପିଓର ହବିଷ, ଆମେ ତ ହବିଷ କରୁନି ନା, ସେଥିପାଇଁ ଆମେ ସବୁ ସୋମବାର ହବିଷ କରି ରୋଷେଇ କରୁ, ମାନେ ସନ୍ଧ୍ୟାବେଳେ କରିକି ଖାଉ ଗୋଟିଏ ଟାଇମ୍ ଯେଉଁ ଏଇ। ସେଥିପାଇଁ ଏଇନା ସମୟ ହେଲାଣି 3ଟା। ମୁଁ ପରିବାପତ୍ର ଅଧା ଅଧି କଟାକଟି ସରିଯାଇଛି। ଆଉ ଅମୃତଭଣ୍ଡାଟା ଆସିନଥିଲା, ଏବେ ଅମୃତଭଣ୍ଡାଟା ଆସିଲା, ସେଥିପାଇଁ ମୁଁ ଅମୃତଭଣ୍ଡାଟା କାଟିବାକୁ ଆସିଗଲି। ଯେହେତୁ ସକାଳୁ ମୁଁ କିଛି ବି ଭିଡ଼ିଓ ବନେଇନି, ମୁଁ କହିଲି ନାଇଁ, ମୁଁ ଏବେଠୁ ଗୋଟେ ବ୍ଲଗ୍ ବନେଇଦେବି। ଡେଲି ବ୍ଲଗ୍ ବି ବହୁତ ଟାଇମଲି ଆଣିକି ଆସି ମାନେ ଭିଡ଼ିଓ କରିପାରୁନି, ଇଚ୍ଛା ହେଉନି କରିବା ପାଇଁ। ଭାବିଲି ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସୋମବାର କ'ଣ କ'ଣ ସବୁ ରୋଷେଇ ହେବ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଆମ ବ୍ଲଗ୍ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ଆମେ ବନେଇବୁ ଅରୁଆ ଭାତ, ମାନେ ପୁରା ପ୍ଲେନ୍ ଅରୁଆ, ଆଉ ଘିଅ ପଡ଼ିବ ତା ଦେହରେ, ଖାଇଲା ବେଳେ ଘିଅ ପଡ଼ିବ। ତାପରେ ଡାଲମା ହେବ, ଯେଉଁ ହବିଷ ଡାଲମା ହୁଏ। ହବିଷ ଡାଲମା ତ ସ୍ୱତନ୍ତ୍ର ଅଲଗା ଥାଏ, କାହିଁକିନା ସେଇଟା ହାଣ୍ଡିରେ ହୁଏ, ଆଉ ମୁଗ ଡାଲି, ସାରୁ, କଦଳୀ, ଦେଶୀ ଆଳୁ ଏଇସବୁ ପଡ଼ିକି ହୁଏ। ଆମର ବି ସେଇ ଜିନିଷ ହିଁ ପଡ଼ିକି ହେବ, କିନ୍ତୁ ଆମର ଛୁଙ୍କ ମରା ହେବ। ଆଉ ହବିଷ ଡାଲମା ତ ସେଇଟା ପୁରା ସ୍ୱତନ୍ତ୍ର ଅଲଗା, ତାର କେତେବେଳେ ଗୋଟେ ରେସିପି ଯଦି ଆଣି, ମୁଁ ତ ମାନେ କେବେ କରିନି ହବିଷ ଡାଲମା, ଆଉ ଯେବେ କରିବି ତାର ଗୋଟେ ମାନେ ପୁରା ସବୁ ବୁଝିକି କେମିତି ହୁଏ କ'ଣ ନାହିଁ କରିକି ତାର ଗୋଟେ ରେସିପି ଆଣିବି। ଖାଲି ଏତିକି ଜାଣିଛି, ଛୁଙ୍କ ମରା ହେବନି, ଆଉ ଉପରେ ଖାଲି ଘିଅ ପଡ଼ିବ ବହୁତ, ଆଉ ଖାଲି ସେଇଟା ମୁଗ ଡାଲି, ସାରୁ, କଞ୍ଚା କଦଳୀରେ ହିଁ ସେଇଟା ହୁଏ, ଆଉ ଦେଶୀ ଆଳୁ ନା କ'ଣ ଏମିତି ପଡ଼େ। ଆଉ ତ ଆମର ତ ସେମିତି ମାନେ ଛୁଙ୍କ ମରା ହେବ। ଆଉ କେମିତି ବନଉଛୁ ଆମେ ଆଜି ସୋମବାର ରୋଷେଇ କେମିତି ବନଉଛୁ ସେଇଟା ମୁଁ ସେୟାର କରିବି। ଅରୁଆ ଭାତ ହେବ ଆଉ ମୁଗ ଡାଲମା ହେବ, ମାନେ ହବିଷ ଡାଲମା ହେବ କିନ୍ତୁ ଛୁଙ୍କ ମରା ହେବ। ତାପରେ କଦଳୀ ଭଜା ହେବ, ପାଳୁଅ ଭଜା ହେବ। ଏଥର ପାଳୁଅ ମିଳିଯାଇଛି, ଆଉ ପାଳୁଅ ଭଜା ହେବ। ତାପରେ ସାରୁ ଚଟଣି ଗୋଟେ ବନେଇବା ଆଉ ଶାଗ ବନେଇବା। ତାପରେ ଦେଖିବା, ଆରଥରକ ତ ନଡ଼ିଆ ଚଟଣି ବନେଇଥିଲି, ଏଥରକ ଦେଖିବା ଗୋଟେ କ'ଣ କରିବା। ତାପରେ କମଳା ଦହି ହେରିକା ସବୁ ଅଛି, ବନେଇକି ସବୁ ମିଶିକି ଖାଇବା। ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ ବନାଉଛି ଡେଲି ବ୍ଲଗ୍। ଡେଲି ବ୍ଲଗ୍ ଆଣିବାକୁ ଇଚ୍ଛା ହେଉନି, କାରଣ କେବେଠୁ ମାନୁଛି, ସେଥିପାଇଁ। ଏଇଠି ଆମର ପରିବାପତ୍ର ଅଲରେଡ଼ି କଟା ହେଇକି ରଖାଯାଇଛି। ଏବେ ମୁଁ ଅମୃତଭଣ୍ଡା କାଟିଲି, କାହିଁକିନା ଅମୃତଭଣ୍ଡାଟା ଏବେ ଆସିଲା। ସମୟ କହିଦେଉଛି, ସମୟ ଏବେ 3:30 ପରେ ହେଇଗଲାଣି। ଆଉ ଅମୃତଭଣ୍ଡାଟା ଏବେ ଆସିଲା, ଅମୃତଭଣ୍ଡା କଟା ହେଇଛି। ଆଉ ଏଇଟା ଶାଗ ପାଇଁ କଟା ହେଇଛି, ସାରୁ, ବାଇଗଣ, କଖାରୁ। ତାପରେ ଏଇଟା କଦଳୀ କଟା ହେଇକି ରଖାହେଇଯାଇଛି, ଭଜା ହେବ। ଏଠି ଶାଗ ଧୁଆ ହେଇକି ରଖାହେଇଯାଇଛି। ଆଉ ଏଇଟା ଡାଲମା ପାଇଁ ଦେଖାଉଛି, ଡାଲମା ପାଇଁ ସାରୁ, ବାଇଗଣ, ଅମୃତଭଣ୍ଡା ପରେ ଆଉ ଗୁଆଁର କଟା ହେଇଯାଇଛି। ଏଥିରେ ସାରୁ, ବାଇଗଣ, ଗୁଆଁର କଟା ହେଇକି ରଖାହେଇଯାଇଛି। ଆଉ ଏଥିରେ ଦେଖିପାରୁଥିବେ ପାଳୁଅଟାକୁ ଆମେ ଅଲରେଡ଼ି ସିଝେଇ ଦେଇକି ରଖିଦେଇଛୁ। ଏ ଯେଉଁ ପାଳୁଅଟାକୁ ଛାଣିକି କାଟିଦେବୁ, ତା ଯେଉଁ ପାଣି ରହିବ ସେଇଥିରେ ଆମେ ଡାଲି ବି ବସେଇବୁ, ଡାଲମା ଯେଉଁ ବନେଇବୁ। ଆଉ ଏଠି ଓଉ ଅଲରେଡ଼ି ସିଝା ହେଇକି ରଖାହେଇଯାଇଛି। ଏତକ ସବୁ ରେଡ଼ି କରିକି ଆମେ ରଖିଛୁ। ରୋଷେଇ ଯେତେବେଳେ ଷ୍ଟାର୍ଟ କରିବି, ଯେତେବେଳେ ଡାଲମା ବନେଇବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ମୁଗ ହେରିକା ଭଜା ହେଇନି, ମୁଗ ଯାଉଛି ଭାଜିଦେବି। ଆଉ ଏଇଠି ଦେଖିପାରୁଥିବେ ସାରୁକୁ ବି ଆମେ ରଖିଛୁ। ମୁଁ ସାରୁ ଚଟଣି ଗୋଟେ କରିବି, ସେଥିପାଇଁକି ସାରୁକୁ ରଖିଛି। ଇଏ ଆସିଲେ ସାରୁରୁ ଛିଲିଦେବେ ଚୋପାଟା, ତା ସେ ବହୁତ ବଢ଼ିଆ। ତାପରେ ମୁଁ ସିଝେଇଦେବି। ଏମିତି କଲେ ହେବ, ଯାଉଛି ସାରୁକୁ ସିଝେଇଦେବି, ତାପରେ ଚୋପା ଛଡ଼େଇବି, ଠିକ୍ ହେବ। କାହିଁକି ଚୋପା ଛଡ଼େଇବି ଆଗେ, ସେଇଆ କରିବି। ସାରୁକୁ ଚୋପା ନ ଛିଲି ଭାବିଥିଲି ଚୋପା ଛିଲିକି ଇଏ କରିବି ବୋଲି, କିନ୍ତୁ ମୁଁ ଆଗେ କ'ଣ କରିବି, ଚୋପାଟାକୁ ଇଏ କରିଦେବି।
ସିଝେଇକି ଚକଟିବ।
ହଁ, ତାକୁ ସିଝେଇକି ଚଟଣି ଭଳିଆ କରିବା। ଏବେ ଆମର ଯେଉଁ ପାଳୁଅଟା ସିଝା ହେଇଥିଲା, ମୁଁ ତାକୁ ଖାଲି କରିଦେଉଛି ଗୋଟେ ଜାଗାକୁ। ସେଇଥିରେ ସାରୁଟାକୁ ସିଝେଇଦେବି, ଚୋପା ଛଡ଼େଇଦେବି, ସବୁଠୁ ସହଜ ହେବ। କାହିଁକି ସେମିତି ସିଝେଇ ସେ ବି ତାର ବି ବାସ୍ନା ଗୋଟେ ଅଲଗା ଥାଏ। ସାରୁକୁ ସିଝେଇଦେବା ଆଗେ। ସାରୁ ଚଟଣିଟା ଏମିତି ବି ଶୁଖିଲା ଲଙ୍କା ଆଉ ଯେଉଁ ଆମର ଫୁଟେଇକି ଚକଟିବ ଭଲ ଲାଗିବ, ନହେଲେ ଉଷୁନାରେ କଲେ ପୋଡ଼ା ଲଙ୍କାର ବାସ୍ନା କିଛି ଅଲଗା। ତ ସାରୁ ଚଟଣି ବି ହବ, ତ ସେଥିପାଇଁ କି ସାରୁଟାକୁ ସିଝେଇଦେବା। ମୁଁ ଏତିକି କରିଦେବି, ତାପରେ ବବି ଆସିଲେ ବନେଇବ। ମୁଁ ଖାଲି ସବୁ ରେଡ଼ି କରିକି ତାପରେ ରଖିଦେଲେ ସେ ଆସିଲେ ଯାହା ଯେମିତି କରିବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଆମର ରୋଷେଇ କୁଇନ୍ ହେଉଛି ବବି। ସେ ସବୁ ରୋଷେଇ ମାନେ କରିଦେବ, ତାକୁ ସବୁ ଯୋଗାଡ଼ିକି ଦେଲେ ସେ ବନେଇଦେବ ସବୁ। ଲୁଣ ପଡ଼େ ନାଇଁ? ଲୁଣ ପକେଇବାନି ଖାଲି ସେଥିପାଇଁ। ଚାଲ, ଯଦି ଆମ ଭିଡ଼ିଓ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଚାଲ ଏବେ ରୋଷେଇକୁ ଯିବା, ସବୁ ତ ରେଡ଼ି ହେଇଗଲାଣି। ବବି ଯେତେବେଳେ ଆସିକି ରୋଷେଇ କରିବ ସେତେବେଳେ ଭିଡ଼ିଓ ବନେଇବା। ଏ ଯେଉଁ ପାଳୁଅ ସିଝେଇଥିଲେ, ଏ ଯେଉଁ ପାଳୁଅ ପାଣିଟା, ଏଥିରେ ବହୁତ ଭିଟାମିନ୍ ଅଛି। ଏହାକୁ ନ ଫୋପାଡ଼ି ଏଥିରେ ଆମେ ଡାଲି ବନେଇବୁ। ତ ବବି ଆଗେ ଆସିକି ଚା ବସେଇ ଦେଇଛି। ଚା ବସେଇ ସାରିଲା ପରେ ଆମର ରୋଷେଇ ଆରମ୍ଭ ହେବ। ସାରୁଟା ଅଲରେଡ଼ି ଏପଟେ ସିଝିକି ରଖାହେଇଯାଇଛି, ସେ ଉଠିଗଲାଣି। ବବି, କେତେବେଳେ ରୋଷେଇ ଆରମ୍ଭ କରିବୁ?
ଏଇନା ଚା ପିଇଦେଇକି
ଚା ପିଇ ସାରିଲା ପରେ ଆମର ରୋଷେଇ ଷ୍ଟାର୍ଟ ହେବ। ଘର ଫର ଓଳାଓଳି କରିଦେଇକି
ଗୋଟାଏ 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 ଗୋଟେ ଆଇଟମ୍ କଲା ଆସିକି ଏଇନା 6:30 ହେଇଛି।
6:30। ବବିର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ତ ଏବେ ଡାଲି ଆମର ହେବା ପାଇଁ ଏଠି ମୁଗ ଡାଲି ଭଜା ଚାଲିଛି। ଏଇଟା ଡାଲମା ହେବ, ମୁଗ ଡାଲି ଭଜା ହେଇଛି। ଆଉ ଏଇଟା ଶାଗ ମୁଗ ହେବା ପାଇଁ ବସା ହେଇଛି। ଆଉ ଅମୃତଭଣ୍ଡାଟା ଟିକେ ଟାଣ ଅଛି ପରିବା ଭିତରେ, ତ ଅମୃତଭଣ୍ଡାଟାକୁ ଆଗ ଟିକେ ଫୁଟା ହେଇଗଲା, ତାପରେ ଡାଲି ପରିବାପତ୍ର ପଡ଼ିବ। ଆଜି କରିଦେବା ଶାଗ ମୁଗ ହେବ। ଆଗେ ଶାଗ ମୁଗ ପାଇଁ ମୁଗଟା ଧୋଇଦେବା। ତାପରେ ଶାଗ ମୁଗ ବସେଇ ସାରିଲା ପରେ ଡାଲମା ପାଇଁ ଅଲରେଡ଼ି ମାନେ ଅମୃତଭଣ୍ଡା ପଡ଼ିଯାଇଛି। ଟିକେ ଫୁଟିଲା ପରେ ଆମେ ଡାଲି ବସେଇଦେବା। ଏଇଟା
ଡାଲି ପରିବା ସବୁ ପକେଇଦବା।
ଦେଇଦେ। ଏଇଟା ଆମର ଆକ୍ଚୁଆଲି କାର୍ତ୍ତିକ ମାସର ସୋମବାରକୁ ସମସ୍ତେ ଅନେଇଥାଉ କେବେ କାର୍ତ୍ତିକ ମାସ ଆସିବ। ସମସ୍ତେ କାର୍ତ୍ତିକ ମାସ ହେଲା ମାନେ ଆମର ଅପେକ୍ଷା ସନ୍ଧ୍ୟା ଖାଇବା ପାଇଁ ସୋମବାର ପୁରା ଅନେଇଥିବେ।
ଆମର ସବୁ କହିବେ ସନ୍ଧ୍ୟାବେଳେ ଖାଇବାକୁ।
ସନ୍ଧ୍ୟା ହବ ମାନେ ଖାଇବେ। ଦିନ ଯାକ କ'ଣ ଜଳଖିଆ ଟିକେ ଟିକେ ଖାଇ ଦେଇଥିବେ, ଖାଇଥିବେ, କିନ୍ତୁ ପରଟା ଫରଟା ହଉ କି ଯାହା ହଉ ଖିଆ ପିଆ ହେଇଥିବ। ଆମେ ଏବେ ମୁଗ ଶାଗ ପାଇଁ ଡାଲି ବସେଇଦେଲେ। ତାପରେ ଡାଲି ବସେଇ ସାରିଲା ପରେ ଏଥିରେ ଆମେ ଲୁଣ ପକେଇଦେବା। ଏବେ ଲୁଣ ପକେଇଦେଲେ। ଏଇଠି ମୁଗ ବସିଗଲା ଅଲରେଡ଼ି, ଆଉ ଲୁଣ ପକେଇ ଦେଇଛି। ଗ୍ୟାସ୍ ଅନ୍ ଅଛି, ଏଇଟା ଫୁଟିଯାଉ, ତାପରେ ପରିବା ପକେଇବା। ଦେଖନ୍ତୁ, ଅମୃତଭଣ୍ଡା ଫୁଟିଗଲା ପରେ ଆମେ ଯେଉଁ ଡାଲି ଭାଜିକି ରଖିଥିଲେ ସବୁ ସେଥିରେ ପକେଇଦେଲେ।
ଫୁଟିଗଲା ପରେ ପରିବା ପକେଇବୁ।
ତାପରେ ପରିବା ହେରିକା ପକେଇ ଅଧା ଫୁଟା ହେଇଥିବ, ଅଦା, କଞ୍ଚା ଲଙ୍କା, ଗୋଲମରିଚ ଛେଚା ଦେଇଦେବେ। ଆଉ ହବିଷ ଡାଲମାରେ ହଳଦୀ ପଡ଼େନି, କିନ୍ତୁ ଆମର ତ ପୁରା ପିଓର ହଳଦୀ।
ଆମର ନ ପକେଇଲେ ଖାଇବେନି।
ନାଇଁ, ଆମର କ'ଣ ପିଓର ହବିଷ ଡାଲମା ହେଉଛି କି? ଆମର ନର୍ମାଲ ଡାଲମା ପୁରା ଯେମିତି ହେଉଛି ସେମିତି।
ନା, ସେଥିରେ ତ କିଛି ପଡ଼ିବନି।
ହବିଷ ଡାଲମାରେ ହଳଦୀ ପଡ଼େନି।
ହଳଦୀ ପଡ଼େନି, ଛୁଙ୍କ ଦିଆ ହୁଏନି।
ଏବେ ସ୍ୱାଦ ଅନୁସାରେ ଲୁଣ ଦିଆହେବ। ତାପରେ ହଳଦୀ ଟିକେ ପକେଇ ନେବା। ଫୁଟିଗଲେ, ଫୁଟିଗଲାଣି ଅଲରେଡ଼ି, ଆଉ ଟିକେ ଯାଉ, 2 ଫୁଟା ଖଣ୍ଡେ ହେଇଗଲେ ପରିବା ପକେଇଦେବା। ଦେଖନ୍ତୁ, ଏବେ ଆମର ମୁଗ ପୁରା ଟିକେ ଟିକେ ଫୁଟି ଆସିଲାଣି, ଦେଖୁଥିବେ। ତା ଦେହରେ କଞ୍ଚା ଲଙ୍କା ପକେଇଦେଲେ। ତାପରେ ଯେଉଁ ସାରୁ, କଖାରୁ, ବାଇଗଣ ପକା ହେଇଛି ତାକୁ ପକେଇଦେବା। ତାପରେ ଘୋଡ଼େଇ ଦେବା। ଆଉ ଆମର ଶାଗରେ ହଳଦୀ ପଡ଼େନି, ଶାଗରେ କାହାର ବି ହଳଦୀ ପଡ଼େନି ତ।
ନା।
କୋଶଳା ଶାଗ ପୁରା ନାଲି ନାଲି ହେଇଥିବ। ତାକୁ ଘୋଡ଼େଇ ଦେବା।
ଡାଲମା ପରିବା।
ଆଉ ଏପଟେ ଡାଲି ଅଲରେଡ଼ି ଫୁଟିଗଲାଣି, ପକେଇଦେବା ପରିବା। ସାରୁ, ଗୁଆଁର, ଅମୃତଭଣ୍ଡା, ବାଇଗଣ, ବାସ୍ ସେତିକି।
ଯୋଉ ହବିଷଟା
ଏଥିରେ ଖାଲି ପଡ଼ିବ ସାରୁ, କଦଳୀ, ଦେଶୀ ଆଳୁ ଯଦି ପକେଇ ପକେଇ ନା, ଦେଶୀ ଆଳୁ, କନ୍ଦମୂଳ, ଓ
କଦଳୀ ଆଉ ଦେଶୀ ଆଳୁ, କନ୍ଦମୂଳ, ଓଉ ଆଉ ଅଦା ଛେଚା, କଞ୍ଚା ଲଙ୍କା ଛେଚା।
ଆଉ କଞ୍ଚା ଲଙ୍କା, ସେ ବି ଖାଇବାକୁ ଗରମ ଗରମ ଭଲ ଲାଗିବ ଯେ ନା। ଘୋଡ଼େଇଦେବା। ଆଉ ତ ଏଇଠି କଟା ହେଇକି ହେରିକା ରଖା ହେଇଛି, ସବୁ ହବ। ଆଉ
ଏସବୁ ଭଜା ଭଜି ହବ, ସିଝା ସିଝି ହବ।
ଆମର ଯେଉଁ ବସିଛି ଡାଲମା ବସିଛି, ତା ପାଇଁକି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଏଟାକୁ ଟିକେ ମାନେ ଦରଦରା ବାଲା ଛେଚିଦେବା। ଆଉ ଗୋଲମରିଚ ଗୁଣ୍ଡ ଅଛି, ଠିକ୍ ଅଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମର ଓଉଟାକୁ ସମସ୍ତେ ଓଉଟାକୁ ପୁରା ସିଝେଇକି ଚକଟିକି ଖଟା କରିବେ, ତାର ରସ ଆଉ ତାର ଯେଉଁ ଇଏଟା ବଢ଼ିଆ ଲାଗେ ଖାଇବାକୁ ନା।
ଏଇଟା ସିଝା ହେଇଯାଇଛି, ଓଉରେ ଲୁଣ ହଳଦୀ ଦେଇକି ସିଝା ହେଇଛି। ଆଉ ଏଇଟା କେମିତି ଖଟା କରାହବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି ଏଇଟାକୁ ଟିକେ ଛେଚିକି ପଳେଇ ଆସେ। ଏଇଟା ଓଉ ପାଇଁ ଛୁଙ୍କ ଦିଆଗଲା, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର। ଓଉଟା ପଡ଼ିଯିବ। କାହାର ମାନେ ଏମିତି ଟାଇପ୍ର ଖଟା ହେଉଛି ମୋତେ କହିବେ। ଆଉ ୟା ଦେହରେ ଗୁଡ଼ ପଡ଼ିବ, ନଡ଼ିଆ ଯଦି କରିକି ରଖିଥିବେ ଏଥିରେ ନଡ଼ିଆ ପକେଇଦେବେ, ଆଉ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ନା।
ତାପରେ ଗୁଣ୍ଡ ପଡ଼ିବ।
ଏଇଟା ବସିଛି, ମୁଁ ଏଇଟାକୁ ଯାଉଛି ଆଗ ଟିକେ ଛେଚିକି ନେଇକି ପଳେଇ ଆସେ। ଏଇଟା ଏବେ ଦର ଛେଚା ହେଇଗଲା। ଆଉ ଏଇଟା ଦର ଛେଚା ହେଲା ଭିତରେ ଏପଟେ ଖଟାରେ ଆମେ ଗୁଡ଼ ପକେଇଦେବା। ଓଉ ଖଟା ସବୁବେଳେ ଗୁଡ଼ ପକେଇ କରିବେ, ଯେକୌଣସି ଖଟା ହଉ, ଚିନି ଅପେକ୍ଷା ଗୁଡ଼ର ମଜାଟା କିଛି ଅଲଗା ଥାଏ। ବବି ଏଇଟା ହେଇଗଲା, ଏଇଟା ପକେଇଦେ ଡାଲମାରେ। ବବି କୁଇନ୍, ରୋଷେଇ କୁଇନ୍ ତା ରୋଷେଇ କରୁଛ।
ଏଠି ଆମର ଡାଲମା ଫୁଟିଗଲାଣି। ତା ଦେହରେ ଅଦା, କଞ୍ଚା ଲଙ୍କା ଛେଚା ଆଉ ଧନିଆ ପତ୍ର ପକେଇଦେବା। ଗୋଲମରିଚ ସବୁ ଛେଚା ପଡ଼ିଗଲା, ବାମ୍ଫ ପଡ଼ିଯାଉଛି। ତାପରେ ଘୋଡ଼େଇ ଦେବା ତାକୁ। ତାପରେ ଓଉ ଖଟା ଏପଟେ ହେଇଗଲାଣି। ନାନୀ ଆସିଲେ ନଡ଼ିଆଟା କରିଦେବେ। ନଡ଼ିଆ ଆମର ଆସିଗଲା।
ଖଟା ପୁରା ରେଡ଼ି ହେଇଯାଇଛି। ଆଉ ସେଥିରେ ପଡ଼ିଯାଇଛି ଜିରା ଲଙ୍କା ଗୁଣ୍ଡ, ତାପରେ ଟିକେ ଧନିଆ ପତ୍ର ପକେଇଦେଲେ ଖଟାଟା ପୁରା ରେଡ଼ି ହେଇଗଲା। ଆମକୁ ଏମିତି ହିଁ ଖଟା ଭଲ ଲାଗେ। ଯାହାର ବେସର ପଡ଼ିକି ହୁଏ ସେ ଖଟା ତ ଆମ ଘରେ କେହି ବି ଖାଆନ୍ତିନି। ଯାହା ମାନେ ଖଟାଟା ଯେଉଁ ଓଉ ଖଟାରେ ବେସର ବାଟିକି କରନ୍ତି। ଚାଲ ଦେଖିବା ଡାଲମାଟା କୋଉ ଯାଏଁ ଗଲାଣି।
ଡାଲମା ହେଇଗଲାଣି,
ଡାଲମା ଅଲରେଡ଼ି ହେଇଗଲାଣି। ଓଉ ପକେଇଛୁ ଡାଲମାରେ?
ବନ୍ଦ କରିଦେ। ହଁ, ଦେଖନ୍ତୁ,
ପକେଇ ଦେଇଛୁ ତ? ଆଚ୍ଛା ହଉ, ଡାଲମା ହେଇଗଲାଣି। କଦଳୀ ବସ
ଏବେ କଦଳୀ ଭଜା ବସେଇଦେବି। କଦଳୀ ଭଜା ବସେଇଦେବା। ଆଗ ସିଝେଇଦେବି, ଲୁଣ ହଳଦୀ ପକେଇକି କଦଳୀଟା ସିଝେଇଦେବି। ତାପରେ ଏପଟେ ଶାଗ କରିବି। ଲୁଣ ପକେଇଦେବି, ହଳଦୀ। ପୁରା ସାଧା କଲେ କଦଳୀ ଭଜା ଭଲ ଲାଗିବନି। ତା ଦେହରେ ସିଝାରେ ଟିକେ କରି ପାଉଡ଼ର ପକେଇଦେବି ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବି। ତାପରେ ସିଝେଇବି। ତାପରେ ସିଝି ସାରିଲା ପରେ ତାକୁ ଭାଜିବି। ଲଙ୍କାଗୁଣ୍ଡ, କରି ପାଉଡ଼ର ବସିଗଲା। ତାପରେ ଶାଗ ବସେଇବା। ନଡ଼ିଆ ଭାଙ୍ଗି ଦେଇଦେଲି, ନାନୀ କରୁଛନ୍ତି। କରିକି ଆଗ ଖଟା ଓଉ ଖଟାରେ ପଡ଼ିବ, ତାପରେ ଡାଲମାରେ ଟିକେ ପଡ଼ିବ। ବେଶୀ ଡାଲମାରେ ପଡ଼ିବନି, ପୁଅ ଖାଇବେନି, ଭାଇ ଖାଇବେନି।
ନାଇଁ, ଅଧା କାଢ଼ିଦେବା ବବି, ଖାଇବନି, ଅଶାନ୍ତି ହବ।
ହଁ, ଟିକିଏ ପକେଇଦେବା ଆଗ, ପକେଇବା କଥା, ମାନେ ଖାଲି ଖାଉନାହାନ୍ତି।
ଖାଉନି।
ନଡ଼ିଆ ନେଇକି ଟିକେ ଖଟାରେ ପକେଇ ଦେଇଥିବା।
ଅଫ୍ କରିଦେ।
ଖଟା ହେଇଗଲାଣି, ନଡ଼ିଆ ଟିକେ ପକେଇଦେବା। ହଁ, ଖଟା ରେଡ଼ି। ଖଟାରେ ପକେଇଦେଲି ନଡ଼ିଆ। ତାପରେ ଶାଗ ହେଇଗଲା, ଶାଗ ମୁଗ ସିଝା ହେଇଛି, ତା ଦେହରେ ଟିକେ ପକେଇଦେଲି ନଡ଼ିଆ। ତାପରେ ଡାଲମାରେ ଟିକେ ପଡ଼ିବ, ବେଶୀ ପଡ଼ିବନି। ହଁ ହଁ, ଚଳିବ। ଆମର ହେଇ ଡାଲମା କରା ସରିଗଲା।
ମୋର ସରିଗଲା,
ନାନୀଙ୍କ ନଡ଼ିଆ କୋରା ସରିଗଲା। ଭାଇ ଶାଗ କାଟୁଛନ୍ତି। ଭାଇ କହିଲେ ଦେ ମୁଁ ଶାଗ କାଟିଦେବି।
ଏଇଟା ଥୋଇ ଦଉଛି।
ଥୋଇଦିଅ, କାଲି ଖାଇବା।
କାଲି ଏଇଟା ମୁଢିରେ ଖାଏ।
ନାନୀ ଆମର ସେପଟେ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ହେଇଗଲାଣି। ଡାଲମା ଛୁଙ୍କ ଦେଇଦେବି। ଡାଲମା ସିଝି ଯାଇଛି, ଛୁଙ୍କ ଦେଇଦେବି। ଜିରା, ଶୁଖିଲା ଲଙ୍କା ଆଉ ଦେଶୀ ଘିଅ ପଡ଼ିକି ଛୁଙ୍କ ହେବ। ଘିଅ ପକେଇଦେବା, ଡାଲମା ଛୁଙ୍କ ଦେଇଦେବା। ତାପରେ ଶାଗ ବସେଇବି। କେଡ଼େ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟା 15ରୁ ସନ୍ଧ୍ୟା। ନାନୀ ଆମର ସନ୍ଧ୍ୟା ଦେଉଛି।
ଦେଇଦେବା ଡାଲମା। ଡାଲମା ଛୁଙ୍କ ହେଇଗଲା, ଶାଗ ବସେଇଦେବା। ଡାଲମା ଛୁଙ୍କ ହେଇଗଲା, ତା ଦେହରେ ପକେଇଦେବା ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର।
ଏବେ ଆସିଗଲା ଶାଗ ବନିବ। ଶାଗ ମୁଗ ସିଝିକି ରଖା ହେଇଯାଇଛି, ଏବେ ଛୁଙ୍କ ମାରିବା। କଦଳୀ ଏପଟେ ଅଲରେଡ଼ି ସିଝିଗଲାଣି। ଏବେ ଜିରା ଫୁଟେଇଦେବା। ଆମର ହେଙ୍ଗୁ ସରିଯାଇଛି, ଯଦି ଆପଣମାନେ ହେଙ୍ଗୁ ଖାଉଥିବେ ହେଙ୍ଗୁ ବି ପକେଇଦେବେ। ଆଉ ଗୋଟେ ଶୁଖିଲା ଲଙ୍କା, ତାପରେ ଶାଗ।
ଶାଗ ଖାଲି
କିଚେନ୍ କୁଇନ୍ ବବି ରୋଷେଇ କରୁଛି। ଏଠି ଶାଗ ମୁଗ ହେଇକି ସିଝା ହେଇକି ଥୁଆ ହେଇଛି। ନଡ଼ିଆ ଅଳ୍ପ ପଡ଼ିଛି, କାହିଁକିନା ଏମାନେ କେହି ଖାଇବେନି। ଏଥିରେ ଆମର ଦେଶୀ ଘିଅ।
ଛିଡିଗଲା। ଆଉ ତାର ଅଛି ସେଇଟା ଲହୁଣୀ ମାଗି ଯାଇଛି।
ଆଜି ଯାହା ଭାଇନା ମୋତେ କଲା, ଆଲୋ ଲହୁଣୀ ନେଇକି ସେମିତି ଓଜାଡ଼ି ଦଉଛି। ଆଗ କହିଲେ ପଇସା ଦିଅ ପଇସା ଦିଅ, ମୁଁ ପଇସା ଦେଇଦେଲି, ଲହୁଣୀଟାକୁ ନେଇଗଲେ। ଲୁଣ ପକେଇଦେବା ଅଳ୍ପ ପକେଇ, ହଁ ଏଥିରେ ପକେଇ।
ଅଳ୍ପ ପକେଇଥିଲ କି?
ତାପରେ ଫୋପାଡ଼େ କେଜାଣି ସବୁ ଫୋପାଡ଼େ।
ଭାଇନା କଣ ପୁରୀରୁ ଆଇଛନ୍ତି ନା?
ମୁଁ କହିଲି ନାଇଁ, ପୁରା ମର୍ଦ୍ଦନ କର ଲହୁଣୀ, କଦଳୀ, ଲେମ୍ବୁ ନବା ତ। ମୁଁ ଭାବିଥିଲି ପଇଡ଼ ଗୋଟେ ଥିଲେ ସେଇଠି ପଇଡ଼ ଗୋଟେ ନେଇକି ପଳେଇଥାନ୍ତି, ସେଠି ପଇଡ଼ ନାହିଁ
ପଇଡ଼ ସେଠି ନଥିବ ବଜାରରୁ।
ନା। ଶାଗଟା ଟିକେ ନରମ ହେଇଗଲେ ମୁଗ ପକେଇବା।
କଣ କାଢୁଛ?
ନରମ ଆମ୍ବୁଲ ନାହିଁ,
ନା, ସବୁ ଏମିତିଆ ତାକୁ
ସିଆଡ଼େ ବି ନାହିଁ।
ସିଆଡ଼େ ବି ଏମିତି ଟାକୁଆ ବାଲା ବା।
ଆମ୍ବୁଲ ଚଟୁ ନଡ଼ିଆ ଚଟଣି କରିବି ତ,
ନଡ଼ିଆ ପୁରେ ଆମ୍ବୁଲ ପକେଇକି ଚଟଣି କରିବେ।
ରସଳିଆ ଆମ୍ବୁଲ ନାହିଁ।
ତାକୁ କୋରିବାକୁ ପଡ଼ିବ।
ଏଇଟା ଆମ୍ବୁଲ ନା କୋଇଲି ଦେଖିଲୁ?
ଏଇଟା କୋଇଲିଟା, ଆମ୍ବୁଲ ନୁହଁ।
ହଁ, ଆମ୍ବୁଲ ଦେଖିଲେ ପାଟିକି ଲାଳ ହେଇଯାଏ। ଏଇଥିରୁ ଟିକେ ଟିକେ କରିଦଉଛି।
ଟିକେ ଟିକେ ବହୁତ ଖଟା ସେ ଆମ୍ବ। ଆମ୍ବୁଲ ନାହିଁ ଚାଞ୍ଚୁଛନ୍ତି।
ଆମ୍ବୁଲ ନାହିଁ ପରା।
ତା ଦେହରେ ନରମ ନରମ ଆମ୍ବୁଲ ହେଇଟା ଠିକ୍। ଆମର ସବୁ ଟାକୁଆ ବାଲା ଅଛି।
ଏଇଟା ଡାଲିକି ଠିକ୍।
ଏବେ ଯୋଉ ତ ଆମ୍ବୁଲ ପୁରା ଗୋଟେ ବଡ଼ ଡବାରେ ଡବାଏ କରିକି। ଅଦା ଛିଲିକି ପକେଇଦବା।
ଅଦା ପକେଇଦେବା।
ମୁଁ ପୋଦିନା ଆଣେ ବାଇଗଣ।
ଏ ରହିଯିବ, ଯା ପୋଦିନା ଟିକେ ନେଇ।
ନାନୀଙ୍କର ଡାଲମା ରେଡ଼ି ହେଇଗଲା, ସେ ନଡ଼ିଆ ପକେଇକି ଖାଇବେ।
ମୋର ଟିକେ ନଡ଼ିଆ ପକେଇବା ଡାଲମା ଦରକାର।
ଆଉ ଟିକେ ଜିରା ଲଙ୍କା ପକେଇବେ।
ଏଥିରେ ବିନା ନଡ଼ିଆ ବାଲା, ସେଥିରେ ନଡ଼ିଆ ବାଲା।
ଏଇଟା ଆମ ଚଟଣି ହେବ, ନଡ଼ିଆ ଚଟଣି।
ପୋଦିନା ପକେଇଲୁ
ପୋଦିନା ପତ୍ର ଆଣିଦେଇଛି, ଏଇଟା ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ।
ଦେ। ଏକୁ ଚଟଣିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ। ଏ କଭରଟା କୁଆଡ଼େ ଗଲା?
ଲୁଣ ପକେଇବ?
ଲୁଣ ପକେଇଛି ବା।
ହଁ। ଗ୍ୟାସ୍ ସରିଗଲା, ଗ୍ୟାସ୍ ଆଣିଲେ ହେବ।
ଗ୍ୟାସ୍ ସରିଗଲା।
ଅଧା ଶାଗ ଭଜା ହେଇକି ଅଧା ରହିଲା, ଆଉ ସବୁ ଥୁଆ ହେଇଛି। ଆଉ ଗ୍ୟାସ୍ ଆସିଲେ ଭଜାଭଜି ହେବ। ଖାଲି ଇଣ୍ଡକ୍ସନରେ ଯାଉଛି ଭାତ ବସେଇଦେବି ପାଣି। ଏଇଟା ଭଜା ହେଇନି, ଏଇଟା ଭଜା ହେଇନି, ସବୁ ଗ୍ୟାସ୍ ଆସିଲେ ନା ଭଜା ହେବ। ଗ୍ୟାସ୍ ସରିଗଲା। ଆମର ନାନୀ ଚଟଣି ରେଡ଼ି କରିକି ଆଣିଦେଲେ, ନଡ଼ିଆ ଚଟଣି ପୁରା ରେଡ଼ି।
ନଡ଼ିଆ ଚଟଣି ଏବେ ରେଡ଼ି। ଖାଲି କରିଦେଉଛୁ ଗୋଟେ ଜାଗାକୁ।
ଗିନା ସେଠି ଅଛି, ଆଣିବ। ମୋ ପୁଅର ନଡ଼ିଆ ଚଟଣି, ବୁଟ ଡାଲି ଚଟଣି, ତାଙ୍କର ସବୁ ବଢ଼ିଆ।
ଆରଥର କହିଲା ମୋତେ ଟିକେ ଅଧିକା ଦେଲୁନି। ମୁଁ କହିଲି ଦେଇଥିଲି, ବଳିଲା, ଫୋପଡ଼ା ହେଲା।
ହଁ, ଲାଷ୍ଟକୁ କାହାକୁ ଜଗାକୁ ମୁଁ ଦେଲି।
ହଁ,
ଇଏ କ୍ୟାମେରାମ୍ୟାନ୍ ସେମିତି।
ଶିଖିବାକୁ ପଡ଼ିବ।
ତ ଆମର ବ୍ଲଗ୍ ବନେଇବା ପାଇଁ ପୁରା ସ୍ପେଶାଲ ବ୍ଲଗ୍ ବନେଇବା। ଏଇ ସାରୁ ହବ ଚଟଣି।
କହିଲେ ବଢ଼ିଆ ସାରୁ ଆଣିଛି। ମୁଁ କହିଲି ସାରୁ ଥିଲା ଆଣିଥିଲ।
ସେ ମୋତେ କହିଲେ ତ, ମୁଁ କହିଲି ଚଟଣି ବନେଇଦେବି। ଏଥିରେ ଉଷୁନାରେ ସୋରିଷ ତେଲ, ପୋଡ଼ା ଲଙ୍କା, ରସୁଣ,
ରସୁଣ
ଏଇ ତିନିଟା ମେନ୍। ଆଜି ବି ଭଲ ଲାଗିବ। ଯାହାର ସାରୁ ପ୍ରିୟ ସେ ସାରୁର ମଜା ଜାଣିଛି।
ଧାନରେ ସିଝା ହେଇଥିବ, ବଢ଼ିଆ ଲାଗେ ସେ।
ମୁଁ ସେଥିପାଇଁ ବି ଏଇଟା ଚୋପା ଲଗେଇକି କଲି, ମାନେ ୟାର ବାସ୍ନାଟା ରହିବ ନା ସିଝିଲା ପରେ।
ହଁ, ଆଳୁ ଥୋଇଦେବା।
ହଁ। ଯା ଚା ପିଇଦବୁ। କଦଳୀ ପତ୍ର ଆସିଗଲା, ଏବେ ଧୁଆ ଚାଲିଛି।
ଆଜି କଦଳୀ ପତ୍ର ଅଧିକା ଅଛି।
କଦଳୀ ପତ୍ରରେ ଅଧିକା ହେଇଛି। କଦଳୀ ପତ୍ରରେ ନ ଖାଇଲେ ମଜା କଣ?
ହବିଷ ଭଳିଆ ଲାଗିବନି।
କୋଉଠୁ ହେଲେ ଖୋଜି ଖୋଜି ଜଗାର ପୁଅର ନେଇକି ଆସିବ।
ମୋ ପୁଅର ଜଗାର ଆଣିବେ। ଜିରା
ପକେଇ ପକେଇ ଭାଜିଦେବା। କଦଳୀ ଭଜା ଏବେ ରେଡି। ଶାଗ ମୁଗ ହେଇସାରିଛି, ଏବେ ଶାଗ ଭଜା ହବ। ଏବେ ସାରୁଟାକୁ ଛୁଙ୍କ ମରା ହବ। ଚକଟି ଆଣିକି ତା ପଛୁ ତା ପଛୁ ରୋଷେଇ ଚାଲିଛି ଆମର, ଗୋଟେ ପରେ ଗୋଟେ ହେଇ ଚାଲିଛି। ସେପଟେ ଭାତ ବି ହେଇଗଲାଣି। ଏବେ ଶାଗରେ ଟିକେ ଲୁଣ ପକା, ବାସ୍। ତେଣୁ ଶାଗଟା
ନଡ଼ିଆ ରଖିବିନି, ସବୁ ପକେଇଦେବି।
ନାଇଁ, ପକେଇଦେ ସବୁ, ନଡ଼ିଆ ରଖିନି, ବାସ୍। ଆଉ କୋଉଥିରେ ନଡ଼ିଆ ପଡ଼ିବା ନାହିଁ ତ, ସବୁଥିରେ ପଡ଼ିଯାଇଛି। ଏଟାକୁ ସାରୁ ଚଟନି, ସାରୁ ଚକଟା।
ବୋଉ ଖାଆନ୍ତି ନା ଏ ଅଫିସରେ, କହିବେ ସାରୁ ସିଝେଇକି ଚକଟି।
ସାରୁ ଚକଟା ଏବେ ରେଡି। ଏବେ କମ୍ପ୍ଲିଟ୍ ରୋଷେଇ ଆମର। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି, ତାପରେ ବସି ଖାଇବା। ବବି ସେପଟେ ଘିଅ ବାହାର କରୁଛି। ରୋଷେଇ ପୁରା ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି ଆମର। ଏଥିରେ ଭାତ ହେଇଯାଇଛି, ଗରମ ଅଛି, ସେଥିପାଇଁ ଉପରେ ଘିଅ କଢ଼ାଇକି ରଖାଯାଇଛି ମେଲ୍ଟ କରିବ ବୋଲି।
ଭାତ ପୁରା ବାମ୍ଫ ବାହାରୁଛି।
ବାମ୍ଫ ବାହାରୁଛି ନା, ଘୋଡ଼େଇ ଦେବି କି?
ହଁ, ଘୋଡ଼େଇ ଦଉନୁ।
ତାପରେ ଏଇଠି ପୁରା ରୋଷେଇ ଦେଖେଇ ଦଉଛି, ପୁରା ରୋଷେଇ ହେଇକି ରଖା ହେଇଛି। ଏଇଟା ଆମର ନଡ଼ିଆ ବାଲା ଡାଲମା, ଆଉ ଏଇଟା ବିନା ନଡ଼ିଆ ବାଲା ଡାଲମା, ସବୁ ଅଲଗା ଅଲଗା ହେଇଛି। ଆଉ ଏଇଟା ହେଉଛି ଶାଗ, ଏଇଟା ହେଉଛି ଶାଗ ମୁଗ ହେଇଯାଇଛି। ତାପରେ ପାଳୁଅ ଭଜା, କଦଳୀ ଭଜା, ଆଉ ଶାଗ ଭଜା ଦେଖିଲେ ତ, ଓଉ ଖଟା, ନଡ଼ିଆ ଚଟଣି, କାକୁଡ଼ି, ଆଉ ଏଇଟା ଆମର କମଳା ଚକଟା। ୟା ବିନା ତ ସବୁ ଅଧୁରା ନା। ଚାଲ ଖାଇବା।
ଖଟା ଗୋଟେ ଲାଗିବ। ସାରୁ ଚଟଣି ହେଇଛି।
ମୋର ଘିଅ ପକେଇନି ତ।
ଅସ୍ତ୍ର ପକେଇଦେବେ 240 ନା 50 ବଢ଼େଇ କେମିତି ଅସ୍ତ୍ରଟା ପକେଇବା ନା। ଏବେ ଖାଇବାକୁ ବସି ପଡ଼ିଛୁ ସବୁ।
କଚମ୍ବର ମାନେ କେମିତି କଚମ୍ବର କହିଲୁ?
ଡାଲମା ଅଲଣା ଏମିତି।
ଯୋଉଟା ମୋଟା କଚମ୍ବରଟା।
ଆମେ ଗୋଟେ କାମ କଲି, କଣ କହିଲ, ତା ଦେହରେ ଛୁଙ୍କ ଦେଲି, ମୁଁ ମନ ନାହିଁ, ଡଙ୍କି ଧରିଦେଲି।
ଡଙ୍କି ଧରିଦେଲୁ। ମୁଁ ଜାଣିଛି ସେଟା ତାତିଥିବ। ତୁ ଭିଡ଼ ଦେଖେଇଲୁ, ମୁଁ ପଚାରିଛି ତାତିଛି ନା ନାହିଁ, ଆଉ ତାପରେ ଡଙ୍କିଟାକୁ ଧରିଦେଲୁ।
ନାଇଁ, ସେଠା ନୁହଁ, ନାଇଁ, ଯେତେବେଳେ ଛୁଙ୍କ ଦିଆ ସରିଲାନି ତା ମୁହଁଟାକୁ ଧରିଦେଲି,
ଦେହ ପାଇଁ ଯେତେ ପରିବା ଅଛି
ସେଟା ତ ପୁରା ଗରମ।
ଛାଡ଼ିଦେଲି ଚୁପଚାପ।
ସବୁଠୁ ବେଷ୍ଟ ହେଉଛି ଅମୃତଭଣ୍ଡା ଆଉ ଗୁଆଁର। ଗୁଆଁରଟା ଭଲ।
ଗୁଆଁରଟା ମସଲାରେ ବି ଭାଜିଲେ ବଢ଼ିଆ ଲାଗେ।
ଭାଜିଲେ।
ଶାଗଟା ଟିକେ ଔଷଧିଆ ଲାଗୁଛି। ଆଁ, ଶାଗଟା ଟିକେ ଔଷଧିଆ ଲାଗୁଛି। ଆଥର ଶାଗର ବାସ୍ନା ଥିଲା ନା।
ହୁଁ।
ଭାତ ଆମେ ଆଣିଥିଲୁ
ଆମେ ଆଣିଥିଲୁ ଏଠୁ ଧବଳେଶ୍ୱର।
ଧବଳେଶ୍ୱର।
ଏଇ ଯୋଉ ଯାତ୍ରା ସମୟ ପାଖରେ ଆଣିଥିବ ତ, ସେ ଯୋଉ ବୁଢ଼ାଟା ବିକ୍ରି କରୁଛି।
ଧବଳେଶ୍ୱର ମନ୍ଦିରଠୁ
ଏଇଟା ଇଏ ବଜାରରୁ ଆଣିଥିଲୁ,
ହଁ, ଏ ଯୋଉ ପିଣ୍ଡା ଉପରେ ଯୋଉ ବସିକି ବିକ୍ରି କରୁଛି। ହଁ, ଜାଣିଲି ନା।
ପୁରା ହବ।
ଯୋଉ ପିଣ୍ଡି ପାଖରେ ବସିକି ବିକ୍ରି ହଉଛି।
ହଁ, ମୁଁ ସେଇ ପିଣ୍ଡି ପାଖରେ ବିକ୍ରି କରୁଛି, ତାରି ଭଲ ଶାଗ।
ହଁ, ଗମରା ଗମରା ଲାଗିଲା ତ।
ସେ ଯୋଉ ଶଙ୍ଖ ପରେ ବସି ବିକ୍ରି କରୁଛି
ହଁ, ସେଠି ତ ବିକ୍ରି କରୁଛି ସେଇଟା ଯୋଉଟା।
ଲିମ୍ବାଲି।
ହଁ, ସେଇଠି ବିକ୍ରି ଆଉ ଗୋଟେ ଭଲ ଶାଗ।
ଭଲ ଭଲ ଇଏଟା, ସାରୁ ବି ଭଲ।
ସାରୁ ଚକଟା ବଢ଼ିଆ ହେଇଛି।
ଏ ସାରୁ ଭଲ ସାରୁ ନୁହଁ।
ଅଳ୍ପ ଭଳିଆ ହେଇଛି।
ଖୋର୍ଦ୍ଧାରେ ଗୋଟେ ହାଇଏଷ୍ଟ ଶାଗ କିଏ ଖୋଲିଛି କହିଲୁ ଦୋକାନ?
ଯେ ଶାଗ ଚକଟା ଖାଉନୁ,
ଶାଗ ଦୋକାନ କିଏ ହାଇଏଷ୍ଟ ଖୋଲିଛି କହିଲୁ?
ପାଳୁଅ ଖାଉନୁ।
ସବୁବେଳେ ସନ୍ଧ୍ୟାବେଳେ କୋର୍ଟ ସାମ୍ନାରେ ବଢିଆ ଶାଗ।
ହୁଁ, କୋର୍ଟ ସାମ୍ନାରେ।
ହଁ।